Welcome to Protech Electronics World. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ ମୋ ପାଖରେ ଗୋଟେ ବ୍ଲୁଟୁଥ୍ ସ୍ପିକର ଅଛି। ଏହାର କଣ୍ଡିସନ୍ କ'ଣ ଅଛି ମୁଁ ଫାଷ୍ଟ ଦେଖାଇ ଦେଉଛି। ଏବେ ଅନ୍ କରୁଛି, ଦେଖିପାରୁଛ କେମିତି Clear voice ଆସୁନି, ଆସୁଛି ଯାଉଛି।
Bluetooth mode.
ଦେଖିପାରୁଛ? ଆଉ ଥରେ ମୁଁ ଲଗାଉଛି।
Bluetooth mode.
Friends, ଏଇ ଟାଇପ୍ର ଆମର ପ୍ରୋବ୍ଲେମ୍ ଅଛି। ଏବେ ମୁଁ ୟାକୁ ଚାର୍ଜରରେ କନେକ୍ଟ କରୁଛି ଆଉ ଲଗାଉଛି, ଏବେ ବାଜୁଛି ନା ନାହିଁ ସେଇଟା ବି ଦେଖିବା। ତ ମୁଁ ଚାର୍ଜରରେ କନେକ୍ଟ କରିଦେଉଛି। ଦେଖିପାରୁଛ ସାଙ୍ଗମାନେ, ମୁଁ ଏଠି କନେକ୍ଟ କରୁଛି ଆମ ଚାର୍ଜରରେ। ଦେଖିପାରୁଛ, ରେଡ଼୍ ଇଣ୍ଡିକେଟର ଆସିଛି ଭାରି ଆମର, ତାମାନେ ଚାର୍ଜର କନେକ୍ଟ ହେଇଛି। ଏବେ ଆମର ସ୍ପିକର କେମିତି ସାଉଣ୍ଡ ଦେଉଛି ସେଇଟା ଦେଖିବା।
Bluetooth mode.
ଏଥର ଦେଖିପାରୁଛ ସାଙ୍ଗମାନେ, ପୁରା କ୍ଲିୟର ଭଏସ୍ ଆମର ଆସୁଛି। ତାମାନେ ଏଥିରେ ଆମର କ'ଣ ହେଉଛି ନା ଚାର୍ଜିଂ ହେଉଛି, ହେଲେ ଆମ ଚାର୍ଜିଂ ବ୍ୟାଟେରୀ ଷ୍ଟୋର୍ କରିପାରୁନି। ତ ସେଇଟା ଦେଖିବା, ଚେକ୍ କରିବା ଆଉ ରିପେୟାର କରିବା। ତ କେମିତି ରିପେୟାର ହେଇପାରୁଛି, କଣ୍ଟିନ୍ୟୁ କର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ୟାକୁ ଓପନ୍ କରିବା ପାଇଁ ବ୍ୟାକ୍ ସାଇଡ଼୍ରେ ଆମର ଏଇ ଟାଇପ୍ର ଗୋଟେ କେସ୍ ଥାଏ, ଦେଖିପାରୁଛ। ମୁଁ ୟାକୁ ଫାଷ୍ଟ ଓପନ୍ କରିଦେଇଛି, କାହିଁକିନା ଟାଇମ୍ ଲାଗିବ ଆମର ଭିଡ଼ିଓରେ ଯେମିତି କମ୍ ସମୟ ନେବା। ତ ଦେଖିପାରୁଛ, ଏମିତି ଚାରିଟା not ଥିବ। ଏମିତି ଏଇ ପେପର ଫର୍ମ ଉପରେ ଏମିତି ସ୍କ୍ରୁ ଡ୍ରାଇଭର ମାରିବ, ଯେଉଁଠି ଦବୁଛି ସେଇ ଚାରିଟା ନଟ୍କୁ ଓପନ୍ କରିଦେବ। ଏବେ ଫ୍ରଣ୍ଟ ସାଇଡ଼୍ ଓପନ୍ କରିବା ପାଇଁ ଆମର ଏଇ କର୍ଣ୍ଣରରେ ଦୁଇଟା not ଥିବ ଆଉ ଏଇ ଭିତରେ ଦୁଇଟା not ଅଛି। ତ ସେଇ ଦୁଇଟାକୁ ଆମେ ଓପନ୍ କରିବା। ଟୋଟାଲ୍ କେସ୍କୁ ହିଁ ଖୋଲିବାକୁ ପଡ଼ିବ, କାହିଁକିନା ୟା ଭିତରେ ହିଁ ଆମର ଅଛି, ଆମ ବ୍ୟାଟେରୀ ଅଛି। ତ ବ୍ୟାଟେରୀକୁ ମୁଁ ଟେଷ୍ଟ କରିଦେବି, ଚେକ୍ କରିଦେବି କେତିକି ଭୋଲ୍ଟେଜ୍ ରହୁଛି, ତ ତାପରେ ବ୍ୟାଟେରୀ ଚେଞ୍ଜ କରିବି। ଏବେ ଦେଖ, ମୁଁ ସବୁ ସ୍କ୍ରୁକୁ ଓପନ୍ କରିଦେଉଛି। ଆମର ଏମିତି ପ୍ରୋବ୍ଲେମ୍ ଆସିଲେ କଷ୍ଟମର କୁହନ୍ତି ଆମ ବ୍ୟାଟେରୀ ଠିକ୍ ଅଛି, ଚାର୍ଜ ହେଉଛି, ହେଲେ ଅଲଗା କ'ଣ ପ୍ରୋବ୍ଲେମ୍ ଅଛି। କିନ୍ତୁ ପ୍ରୋବ୍ଲେମ୍ ହିଁ ଆମର ବ୍ୟାଟେରୀ ପାଖରେ ଥାଏ। ଆଉ ଯଦି ଆମର ପାୱାର ସୁଇଚ୍, ଯେମିତି ଆମର ଅନ୍ ଅଫ୍ ସୁଇଚ୍ ଥାନ୍ତା, ଏମିତି ସ୍ପେଶାଲ୍ ସୁଇଚ୍ ଯେଉଁ ରହୁଛି, ତ ସିଏ ଥିଲେ ବି ଆମର ପ୍ରୋବ୍ଲେମ୍ ହେବ। କିନ୍ତୁ ଏଇଟା ଆମର ସିଗ୍ନାଲ୍ ସୁଇଚ୍, ଯେଉଁଟା ଆମର ପ୍ରେସ୍ କଲେ କେବଳ ସିଗ୍ନାଲରେ ହିଁ ଆମର କାମ କରୁଛି, ଆଇସି ଅନ୍ କରୁଛି, ଆଇସି ଅଫ୍ କରୁଛି। ତ ଏଥିରେ ସୁଇଚ୍ରେ ପ୍ରୋବ୍ଲେମ୍ ନଥାଏ। ଏତିକି ଫାଷ୍ଟ କ୍ଲିୟର୍ ହେଇଯାଅ। ତ ମୁଁ ସେଟ୍କୁ ଦେଖ, ଏମିତି ଆମେ ଏହାକୁ ଓପନ୍ କରିବାର ଅଛି। ଦେଖ, ଓପନ୍ ହୋଇଗଲା। ଏବେ ବ୍ୟାକ୍ ସାଇଡ଼୍ରେ ଆମର ସବୁ ସ୍କ୍ରୁ ଥିବ, ତାକୁ ବି ଆମେ ଓପନ୍ କରିଦେବା। ସାଙ୍ଗମାନେ, ଦେଖିପାରୁଛ, ଇଏ ହେଲା ଆମ ବ୍ଲୁଟୁଥର ଇଣ୍ଟରନାଲ୍ ସର୍କିଟ୍ ଆମର ଯେଉଁ ରହୁଛି। ଇଏ ହେଲା ଆମର ପିସିବି ରହିଲା, ଯେଉଁଟା ଆମର ଆମ୍ପ୍ଲିଫାଏ କରୁଛି ଆଉ ସିଗ୍ନାଲକୁ ଯଦି ସବୁ ଆମ୍ପ୍ଲିଫାଏ କରୁଛି। ତ ଇଏ ସବୁ କଚରା ହେଇକି ଅଛି। ତ ଏଇଠି ଆମର ଇଏ ହେଲା ଆମର ଲିଥିୟମ୍ ସେଲ୍, ୟା ଲାଗି ଆମର ସେଇ ପ୍ରୋବ୍ଲେମ୍ ଆସୁଛି। ତ ମୁଁ ଫାଷ୍ଟ ଚେକ୍ କରିଦେଉଛି ଆମ ବ୍ୟାଟେରୀରେ ଭୋଲ୍ଟେଜ୍ କେତେ ରହୁଛି, ଆଉ ଷ୍ଟାର୍ଟ କଲେ ଆମର ଷ୍ଟାଣ୍ଡ ବାଇରୁ ରିଲିଜ୍ କଲେ ଆମ ବ୍ୟାଟେରୀରେ ଭୋଲ୍ଟେଜ୍ କେତେ ରହୁଛି। ମଲ୍ଟିମିଟରକୁ DC 20 ରେଞ୍ଜରେ ସେଟ୍ କରୁଛି। ଏବେ ଦେଖିବା ଆମ ବ୍ୟାଟେରୀରେ ଭୋଲ୍ଟେଜ୍ କେତେ ରହୁଛି। ଦେଖିପାରୁଛ, 4.27। ତାମାନେ ଆମ ବ୍ୟାଟେରୀ 4 ପଏଣ୍ଟ ଭୋଲ୍ଟ ଅଛି, ମାନେ ତାହେଲେ ବ୍ୟାଟେରୀ ଆମର ଠିକ୍ଠାକ୍ ଚାର୍ଜ ଅଛି। କିନ୍ତୁ ଅନ୍ କଲେ ଆମର କେତେ ଦବୁଛି ସେଇଟା ଆମେ ଦେଖିବା।
Bluetooth mode.
ଦେଖିପାରୁଛ, ଆମର ବ୍ୟାଟେରୀ ଡ୍ରପ୍ ହେଉଛି ଯେତେବେଳେ ବ୍ଲୁଟୁଥ୍ ମୋଡ଼୍ କହୁଛି। ତ ଯେତିକି ଡ୍ରପ୍ ହେଉଛି ସେତିକିରେ ଆମର କ୍ଲିଅର୍ ଆସିବା କଥା, କିନ୍ତୁ ଆସୁନି। ମୁଁ ଏଥିରେ ମ୍ୟୁଜିକ୍ ପ୍ଲେ କରୁଛି ଆଉ ତୁମକୁ ଦେଖାଉଛି ଆମର କେତିକି ଡ୍ରପ୍ ହେଉଛି। ଦେଖିପାରୁଛ, ଆମ ମ୍ୟୁଜିକ୍ ଅଛି। ତ ମୁଁ ଏଇ ମ୍ୟୁଜିକ୍କୁ ପ୍ଲେ କରୁଛି ଆମ ବ୍ଲୁଟୁଥ୍ ସ୍ପିକର। ଦେଖ, ଆମର ଅଡ଼ିଓ ଆସିଛି ଭାରି। ତ ମୁଁ ଏବେ ସାଉଣ୍ଡକୁ ଫୁଲ୍ କରୁଛି। ଦେଖିପାରୁଛ, ସେମିତି ଆମର ଥାକି ଥାକି ବାଜୁଛି। ତ ଏଥର ଆମେ ଦେଖିବା ବ୍ୟାଟେରୀ ଭୋଲ୍ଟେଜ୍ କେତେ ରହୁଛି। ତ ଆମର ବ୍ୟାଟେରୀ ଯେତିକି ଭୋଲ୍ଟେଜ୍ ରହୁଛି ସେତିକିରେ ଆମର ଫଙ୍କସନ୍ କରିବା କଥା, କିନ୍ତୁ କାହିଁକି କରୁନି ସେଇଟା ଆମେ ଦେଖିବା। ତ ଏବେ ମୁଁ ଚାର୍ଜର ଆଉ ଥରେ କନେକ୍ଟ କରୁଛି। ଦେଖିପାରୁଛ, ଆମେ ଚାର୍ଜର କନେକ୍ଟ କଲେ ଆମର ପରଫେକ୍ଟ ବାଜୁଛି, କିନ୍ତୁ ଚାର୍ଜର ଖୋଲିଦେଲେ ଆମର ଠିକ୍ସେ ବାଜୁନି। ତ ତଥାପି ଆମେ ଏଇ ବ୍ୟାଟେରୀର ଭୋଲ୍ଟେଜ୍ ଦେଖାଉଛି, ଫିର୍ ବି ଆମ୍ପିୟର ଯଦି ଦେଇପାରୁନଥିବ ତାହେଲେ ଏମିତି କଣ୍ଡିସନ୍ ଆସିବ। ତ ଆମେ ବ୍ୟାଟେରୀକୁ ଥରେ ରିପ୍ଲେସମେଣ୍ଟ କରିବା ଆଉ ଦେଖିବା ଆମର କଣ୍ଡିସନ୍ କ'ଣ ବନୁଛି। ତ ମୁଁ ବ୍ୟାଟେରୀକୁ ଏଠୁ କଟ୍ ଲଗେଇ ଦେଉଛି। ବ୍ୟାଟେରୀକୁ କଟ୍ କରିକି ମୁଁ ନୂଆ ବ୍ୟାଟେରୀ ଏଠି ଗୋଟେ ଲଗାଉଛି ଆଉ ଦେଖୁଛି କଣ୍ଡିସନ୍ ଆମର କ'ଣ ଆସୁଛି। ତ ଇଏ ଦେଖିପାରୁଛ, ମୋ ପାଖରେ ଗୋଟେ ଆଉ ଗୋଟେ ଲିଥିୟମ୍ ସେଲ୍ ଅଛି। ତ ଇଏ ହେଲା ଆମର ଓଲ୍ଡ ଲିଥିୟମ୍ ସେଲ୍। ତ ମୁଁ ଆକୁ ଏଠି ଆସେମ୍ବଲ୍ କରୁଛି। ତ ମୁଁ ଫାଷ୍ଟ ଆକୁ ସୋଲ୍ଡିଂ କରିନେଉଛି। ଆମ ପଏଣ୍ଟକୁ ମୁଁ ସୋଲ୍ଡିଂ କରିକି ଦେଖାଉଛି। ସାଙ୍ଗମାନେ ଦେଖ, ଏଥର ମୁଁ ଏଇ ବ୍ୟାଟେରୀକୁ ରିପ୍ଲେସମେଣ୍ଟ କରିଦେଇଛି। ଏ ଥିଲା ଆମ ଓଲ୍ଡ ବ୍ୟାଟେରୀ, ଇଏ ହେଲା ଆମର ନ୍ୟୁ ବ୍ୟାଟେରୀ। ତ ମୁଁ ଏଠି ତା ପ୍ରପର ସୋଲ୍ଡିଂ କରିଦେଇଛି, ପଜିଟିଭରେ ପଜିଟିଭକୁ, ନେଗେଟିଭରେ ନେଗେଟିଭକୁ। ତ ଏଠି ଲାଲ କଲର୍ ୱାୟାର ରହିବ ଆମର ପଜିଟିଭ, ଏଇଠି ରହିବ। ଦେଖିପାରୁଛ, ଯେଉଁଟା ପୁରା ପ୍ଲେନ୍ ଅଛି ସେଇଟା ହେଲା ଆମର ନେଗେଟିଭ। ଯେଉଁଟା ଦେଖ ଏମିତି ଉପରେ ଗୋଟେ ନିପଲ୍ସ ଟାଇପ୍ର ଅଛି, ତ ଇଏ ହେଲା ଆମର ପଜିଟିଭ।
ତ ତା ଜାଗାରେ ଆମେ ପଜିଟିଭକୁ ଲଗେଇ ଦେଇଛେ। ଏଇ ପଜିଟିଭ ପଟେ ଦେଖ, ସାଇଡ଼୍ରେ ଛୋଟ ଛୋଟ ଗ୍ୟାପ୍ ଥିବ ଆଉ ନେଗେଟିଭଟା ଟୋଟାଲି ପ୍ଲେନ୍ ଥିବ ବ୍ୟାକ୍ ସାଇଡ଼୍ଟା। ତ ଇଏ ଆମର ନେଗେଟିଭରେ ବ୍ଲାକ୍ ୱାୟାର, ରେଡ଼୍ ୱାୟାର। ଏବେ ଆମେ ବ୍ଲୁଟୁଥକୁ ଅନ୍ କରିବା ଆଉ ଦେଖିବା ଆମ ସାଉଣ୍ଡ କେମିତି ଆସୁଛି। ମୁଁ ମାଇକ୍କୁ ଏଠି ଲଗେଇ ଦେଉଛି। ତ ଦେଖ, ମୁଁ ଅନ୍ କରୁଛି, ଦେଖିପାରୁଛ, ଏଥର ପୁରା ଆମର ସାଉଣ୍ଡ ପୁରା କ୍ଲିୟର ହେଇଯାଇଛି।
Bluetooth Mode.
ଦେଖିପାରୁଛ, ଏବେ ମୁଁ ମ୍ୟୁଜିକ୍ ବି ପ୍ଲେ କରୁଛି ୱିଦାଉଟ୍ ଚାର୍ଜର। ଦେଖ, ଚାର୍ଜର ମୁଁ ଥୋଇ ଦେଇଛି। ତ ଏବେ ତ ସାଙ୍ଗମାନେ, ଏମିତି ଆମେ ରିପେୟାର କରିପାରିବା। ତ ଏଠି ଆମ ବ୍ୟାଟେରୀ ଦେଖ, ଭୋଲ୍ଟେଜ୍ ଦେଖାଉଥିଲା ଠିକ୍ 3.7, ବ୍ୟାଟେରୀ 3.7 ଦେଖାଉଥିଲା, ହେଲେ ଆମର ଆମ୍ପିୟର ପ୍ରପର ଦେଇପାରୁନଥିଲା, ଯେଉଁଥିଲାଗି ଆମର ଠିକ୍ସେ ସାଉଣ୍ଡ ଆସୁନଥିଲା, ଆମ୍ପିୟର ଠିକ୍ସେ ଦେଇପାରୁନଥିଲା। 3.7 ଆମର 3.7 ଭୋଲ୍ଟ ଆମର ବ୍ୟାଟେରୀରେ ଥିଲା ପ୍ରେଜେଣ୍ଟ। 4.2 ଦେଖାଉଥିଲା, କିନ୍ତୁ ଲୋଡ଼ରେ 3.7, 3.6 ସେତିକି ତ ରହିବ। ତ ଏଇ ବ୍ୟାଟେରୀର ବି ମୁଁ ଭୋଲ୍ଟେଜ୍ ଦେଖାଇ ଦେଉଛି ଅନ୍ କରିକି ଆମର କେତେ ରହୁଛି। ଆଉ ଥରେ ମୁଁ ଟ୍ରାଏ କରୁଛି, ଅନ୍ କରିକି ଦେଖାଇ ଦେଉଛି। ସରି, ଅଫ୍ ହେଇଗଲା। ଆଉ ଥରେ ମୁଁ ଅନ୍ କରୁଛି।
Bluetooth mode.
ଦେଖିପାରୁଛ, ସେଇ 3.7, 3.8 ଅଛି, କିନ୍ତୁ ଏ ଆମର ପ୍ରପର ଆମ୍ପିୟର ଡେଲିଭରି କରିପାରୁଛି, ଯେଉଁଥିଲାଗି ଆମର ସର୍କିଟ୍ ପରଫେକ୍ଟ ସାଉଣ୍ଡ ଆମର ଆଉଟପୁଟ୍ କରୁଛି। ତ ସାଙ୍ଗମାନେ, ଏମିତି ଆମେ ରିପେୟାର କରିବା। ତ ଏଇ କଣ୍ଡିସନରେ ବ୍ୟାଟେରୀ ହିଁ ପ୍ରୋବ୍ଲେମ୍ ଅଛି। ତୁମେ ଯାହା ବି ଆଇସି ଫାଇସି ଛେଡ଼ଖାନି କରିବ, ଇଏ ଆମର ଡ୍ୟାମେଜ୍ ହେଇଯିବ, କାହିଁକିନା ବ୍ୟାଟେରୀରେ ଦେଖ ଭୋଲ୍ଟେଜ୍ ଦେଖାଉଛି, ଫିର୍ ବି ଆମର ବାଜୁନି। ତ ଏଇ କଣ୍ଡିସନରେ ବ୍ୟାଟେରୀ ଥରେ ରିପ୍ଲେସମେଣ୍ଟ କର, ତାପରେ ଯାଇକି ଆମର ଆଗକୁ ଯାହା ଅଛି ସେଇଟା ଦେଖ। ତ ରାମ ରାମ ଭାଇ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ଲାଇକ୍ କରିଦିଅ।